ସାରା ଭାରତ ବର୍ଷରେ ଖ୍ୟାତି ଲାଭ କରିଥିବା ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନବନିର୍ମିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ଏହି ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଏ ଅଞ୍ଚଳ ନୁହେଁ, ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହୁଏ। ଏତେ ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସନ୍ତି, ମହାପ୍ରଭୁଙ୍କୁ ଅତି ନିକଟରୁ ପାଇ ଭାବ ବିହ୍ୱଳ ହେଇଯାଆନ୍ତି। ଏମିତି କିଛି ଭାବ ବିହ୍ୱଳ କଥା ଆମ ପାଖରେ ବଖାଣି ଦିଅନ୍ତି। ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ଏତେ ସବୁ ଭକ୍ତମାନଙ୍କ ଗହଣରେ ଆଜି ଆମେ ପାଇଛେ ଜଣେ ଭକ୍ତଙ୍କୁ। ଆସନ୍ତୁ, ତାଙ୍କର ଅନୁଭୂତି ବିଷୟରେ ବୁଝିବା। ଆପଣଙ୍କ ଏଇ କାର୍ଯ୍ୟକ୍ରମ, ଆପଣ ଆଜି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏହି ମନ୍ଦିର ବେଢା ଭିତରେ ଥିବା ଚତୁଃପାର୍ଶ୍ୱର ଦେବଦେବୀଙ୍କୁ ମଧ୍ୟ ଆପଣ ଦର୍ଶନ କରିଛନ୍ତି ଏବଂ ବେଢା ବାହାରେ ଥିବା ଯେଉଁ ସବୁଜିମା ଅଛି, ତାକୁ ମଧ୍ୟ ଆପଣ ପରିଦର୍ଶନ କରିଛନ୍ତି। ଆମର ଏଇ ଅନୁଭୂତିର ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଅନୁଭୂତି ବିଷୟରେ।
ଜୟ ଶ୍ରୀରାମ। ମାନେ ମୁଁ ଏଠିକି ଆସିଛି ଫତେଗଡ଼ର ରାମ ମନ୍ଦିରକୁ, ମୁଁ ଇମାଜିନ୍ କରିପାରୁନି ଆମ ଓଡ଼ିଶାରେ ବିଶେଷ କରି ଏମିତି ପ୍ରକାର ମନ୍ଦିର ଅଛି, ମାନେ କେହି ବି ବିଲିଭ୍ କରିପାରିବେନି। ତାପରେ ଏଠିକାର ପରିବେଶ, ଏଠିକାର ସେବକମାନଙ୍କର ଯୋଉ ପ୍ରକାର ଚର୍ଚ୍ଚା, ଯୋଉ ଏତେ ସୁନ୍ଦର, ସେଟା କେହି ବି ବିଶ୍ୱାସ କରିପାରିବେନି। ଆଉ ମୁଁ ବହୁତ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି, ମାନେ ସ୍ୱର୍ଗ ପରିକା ଲାଗୁଛି ଏଠି। ମାନେ ଏଠି ରହି ମାନେ ଯିବାକୁ ବି ଇଚ୍ଛା ହଉନି। ଆଉ ଏଠିକାର ପୂଜାରୀ ମାନେ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କ ସ୍ନେହ ଶ୍ରଦ୍ଧା, ପୂଜା ବିଧି ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗୁଛି। ମୁଁ ଭୁବନେଶ୍ୱରରୁ ଆସିଛି ଦର୍ଶନ କରିବାକୁ ଆଉ ବହୁତ ଶାନ୍ତି ଲାଗିଲା। ଆଉ ମୁଁ ବି ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ କହିବି, ଏଠାକୁ ଆସ, ମାନେ ଅନୁଭବ କର, ଦେଖ କି ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି।
ଆଜି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କଲେ, ଆଜି ମହାପ୍ରଭୁ କଣ ମାଗିଲେ?
ମନର କଥା ତ କହି ହୁଏନି, ମାଗିଛି। ଦୁଃଖ ତ ବହୁତ ମନୁଷ୍ୟଙ୍କର ଅଛି, କିନ୍ତୁ ମାଗିଛି ଯାହା, ଦେଖିକି ତ ଭୁଲିଗଲି। ତାଙ୍କୁ ତ କିଛି ମାଗି ହବନି, ସେ ଦେଖିଲେ ଜାଣି ଦଉଛନ୍ତି କଣ ଦୁଃଖ ଅଛି କାହାର, କଣ ଅଛି। ମାଗିଛି ଭଗବାନଙ୍କୁ, କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା। ମାନେ ମୁଁ ବିଶ୍ୱାସ କରିପାରୁନି ଯେ ଜଣେ ଆମ କାହ୍ନୁ ବୋଲି, ବେଣୁ ବୋଲି ଶୁଣୁଛି, ସେ ଏ ପ୍ରକାର ତିଆରି କରିଛନ୍ତି। ମାନେ ମୁଁ ସେ ଲୋକଙ୍କୁ ଦେଖିବି ବୋଲି ବି ମୋର ବହୁତ ଇଚ୍ଛା। ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ। ମହାପ୍ରଭୁଙ୍କର ବିନା ଇଚ୍ଛାରେ ଗଛର ପତ୍ର ମଧ୍ୟ ହଲେ ନାହିଁ। ସେ ହେଉଛନ୍ତି ସମସ୍ତଙ୍କର ଅନ୍ତରର ବେଦନା କଥା ବୁଝିପାରନ୍ତି। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ତ ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଜର ଭାବାବେଗକୁ ପରିପ୍ରକାଶ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ। କିଏ କେତେ ମନ ଭିତରେ କିଛି ଭାବନା ଆଣି ଆସିଥାଏ ମହାପ୍ରଭୁଙ୍କ ପାଖରେ ପରସି ଦେବା ପାଇଁ। ଆଉ ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କର ଅନୁଭୂତି। ଏଇ କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ଆମେ ଭୁବନେଶ୍ୱରରୁ ଆସିଛୁ। ଏଠି ବହୁତ ଦିନ ତ ଶୁଣିଲୁଣୁ ଏଠିକି ଆସିବୁ ବୋଲି, ଭଗବାନଙ୍କର ବୋଧେ ନଥିଲା ଆଶୀର୍ବାଦ, ଆମେ ଏଠିକି ଆସିଛୁ ବୋଲି। ଇଏ ଏତେ ବଢିଆ ହେଇଛି ଏ ଜାଗାଟା, ମାନେ ଆମେ ଆସିଲା ବେଳେ ଭାବିଲୁ ଯେ ଆମେ ଏତେ ପଇସା ଖର୍ଚ୍ଚ କରିକି ବାହାରକୁ ଯାଉଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାରେ ଯାଇକି ବୁଲୁଛୁ, କିନ୍ତୁ ଆମ ଓଡ଼ିଶାରେ ଏତେ ଜିନିଷ ଅଛି, ଏ ନୟାଗଡ଼ରେ ଏତେ ଭଲ ଜାଗା ଅଛି ଶୁଣିଥିଲୁ, କିନ୍ତୁ ଆସିଲା ବେଳେ ଯେତେବେଳେ ପାହାଡ଼ ଚଢିଲୁ, ସେ ଜିନିଷର ଯୋଉ ଅନୁଭୂତି, ତା ଅନୁଭବ, ତାପରେ ଆସିକି ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଲୁ, ମାନେ ଏତେ ଭାବବିହ୍ୱଳ ହେଇଗଲୁ, ଆପଣ ବିଶ୍ୱାସ କରିବେନି। ଆଉ ଆମେ ଦେଖିବାକୁ ଚାହୁଁଛୁ ଯିଏ ତିଆରି କରିଛନ୍ତି, ଯୋଉ ଲୋକ ତିଆରି କରିଛନ୍ତି, ତାଙ୍କୁ ଆମେ ଆକ୍ଚୁଆଲି ଦେଖିବାକୁ ଚାହୁଁଛୁ। ମାନେ ଏତେ ବଢିଆରେ ସେ ତିଆରି କରିଛନ୍ତି, ଆଉ ଏତେ ଏଇଟା ସମସ୍ତେ କୋଣ ଅନୁକୋଣ, ଆମ ଓଡ଼ିଶା କଣ ଭାରତ ବର୍ଷ ଚାରିଆଡେ ଏଇଟା ଯିବା ଦରକାର, ସମସ୍ତେ ଦେଖିବା ଦରକାର ଯେ ଓଡ଼ିଶାରେ ଏତେ ଭଲ ଜିନିଷ ଅଛି, ଏଇଟାକୁ ସମସ୍ତେ ଆସିବା ଦରକାର। ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ଆପଣ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏମିତି ବି କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଯୋଉମାନେ କି ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହାନ୍ତି। ଯୋଉମାନେ ଆସିନାହାନ୍ତି, ଆପଣ ସେମାନଙ୍କୁ କଣ କହିବେ?
କହିବୁ ତ ନିହାତି ଥରେ ଆସିକି, ଏତେ ପଇସା ଖର୍ଚ୍ଚ କରିକି ବାହାରକୁ ଯାଉଛନ୍ତି ଆପଣମାନେ, ଏଠିକି ଆସନ୍ତୁ, ଏଇଠି ଆସିକି ଦେଖନ୍ତୁ। ଅଯୋଧ୍ୟାରେ ତ ଆମେ ବର୍ତ୍ତମାନ ସୁଦ୍ଧା ଯାଇନୁ ଦେଖିବା ପାଇଁ, ଏଇଟା ଦ୍ୱିତୀୟ ଅଯୋଧ୍ୟା କହୁଛନ୍ତି, ଆଉ ସତରେ ବି ଏଇଟା ବହୁତ ବଢିଆ ହେଇଛି। ଆସନ୍ତୁ ସମସ୍ତେ ଏଇଠିକି ଆସିକି ଦେଖା କରିକି ଯାଆନ୍ତୁ। ଆଉ ସେ ଲୋକଙ୍କୁ ବି ଦେଖିବାକୁ ଦରକାର, ଯିଏ ଏଇଟାକୁ ଏତେ ପରିଶ୍ରମ କରିକି ତାଙ୍କର ଖର୍ଚ୍ଚ କରିକି ଇଏ କରିକି ଦେଖା କରିଛନ୍ତି, ତାଙ୍କୁ ବି ସମସ୍ତେ ଜାଣିବା ଦରକାର, ତାଙ୍କର ବି ଇଣ୍ଟରଭ୍ୟୁ ଦରକାର।
ସମସ୍ତଙ୍କର ତ ପଇସା ଥାଏ, କିନ୍ତୁ ମନ ଏପରି ନଥାଏ। ଯିଏ କରିଛନ୍ତି ଲୋକଙ୍କୁ ଦେଖିବା ଦରକାର।
ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଶାନ୍ତି।
ବହୁତ ଧନ୍ୟବାଦ। ଆଉ ଏଠି ବହୁତ ଡିସିପ୍ଲିନ ଅଛି ଆଉ ଏଠି ବହୁତ ଭଲ ଲାଗୁଛି ଆସିବା ପାଇଁ।
ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମ ଏବଂ ମନ୍ଦିର ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ସମ୍ମୁଖରେ ନିଜର ଅନୁଭୂତି ରଖିଲେ। ଯେଉଁମାନେ ଏଠିକି ଆସିନାହାନ୍ତି, ଯୋଉ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି, ଥରେ ଆପଣମାନେ ଆସନ୍ତୁ, ଏଇ ଦ୍ୱିତୀୟ ଅଯୋଧ୍ୟାକୁ ପରିଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ପାଖରେ ନିଜ ଦୁଃଖକୁ ମଧ୍ୟ ପରିପ୍ରକାଶ କରନ୍ତୁ ଏବଂ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମହାପ୍ରଭୁ ଆଶୀର୍ବାଦର ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମର ଅନେକ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।